ଅଳ୍ପ ସମୟର ଧ୍ୟାନକୁ ଯିବା ପୂର୍ବରୁ ଛୋଟ କରି ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ଗୌରବ କରୁଛି ପ୍ରଭୁ, ଏଇ ସୁନ୍ଦର ସୁପ୍ରଭାତରେ ଆମମାନଙ୍କୁ ତୁମର ପାଦ ତଳେ ବସିବା ପାଇଁ ସୁଯୋଗ ଦେଇଛ। ହାଲେଲୁୟା। ପ୍ରଭୁ, ଏତେବେଳେ ତୁମର ଦାସ ଦାସୀ ମାନଙ୍କୁ ତୁମର ବାକ୍ୟ ତୁମେ କୁହ ପ୍ରଭୁ। ମୁଁ ତ ଅଯୋଗ୍ୟ, ଧୂଳି ନଗଣ୍ୟ, ମୁଁ କାହିଁରେ ମୋର ଉତ୍ତମତା ନାହିଁ, ଯୋଗ୍ୟତା ନାହିଁ ପ୍ରଭୁ। ତୁମେ ମତେ ସମ୍ପୂର୍ଣ୍ଣ ହଜାଅ ଲୁଚାଅ, ତୁମ ମୁଖ ଦ୍ଵାରା ତୁମେ ମତେ ଆଉ ପ୍ରଭୁ କଥା କୁହ, ଯେଉଁ କଥା କି ପ୍ରଭୁ ତୁମର ଦାସ ଦାସୀଙ୍କୁ କାର୍ଯ୍ୟ କରିବ। ଦୟା କର ବାପା, ତୁମେ ମତେ ସମ୍ପୂର୍ଣ୍ଣ ହଜାଅ ପ୍ରଭୁ, ତୁମେ ପ୍ରକାଶିତ ହୁଅ। ସବୁ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମୁଁ ଆଉ ଚିନ୍ତା କରିଛି, ତାହା ଆପଣମାନଙ୍କର ଅତି ସୁପରିଚିତ ଅଂଶ। ଆମମାନଙ୍କର ଆଉ ବାକ୍ୟ ଯାହାକି ଆମମାନେ ଛୋଟବେଳୁ ଯୋଉ ଦିନ ଠାରୁ ପ୍ରଭୁଙ୍କୁ ଆମମାନେ ଜାଣିଲୁ, ଆଉ ସେଇ ଦିନ ଠାରୁ ହିଁ ଆମେ ସେଇ ବାକ୍ୟକୁ ଶୁଣି ଆସୁଛୁ। ତଥାପି ଆଉ ଥରେ ଆଜି ଆମମାନେ କେବଳ ଟିକେ ପଦେ ମନେ ପକେଇବା। ଆଉ ଯାତ୍ରା ପୁସ୍ତକରୁ 8 ପର୍ବରୁ 10 ପର୍ବ ମଧ୍ୟରେ ଆଉ ମୁଁ କିଛି କିଛି ଅଂଶ ପଢିବି। ତାପରେ ଆମମାନେ ସେଇ ବାକ୍ୟର ଆଉ ଚିନ୍ତାକୁ ଆଗେଇ ନେବା ଯେ ଯାତ୍ରା 8 ପର୍ବରୁ 10 ପର୍ବ ମଧ୍ୟରେ ମୋର ଚିନ୍ତା ରହିଛି ଏକ ଖ୍ରୀଷ୍ଟୀୟ ପରିବାର। ଆମମାନେ ଅନେକ ଥର ଶୁଣିଛୁ ଏଇ ବାକ୍ୟ, ତଥାପି ଆଉ ଥରେ ଆଜି ଆମମାନେ କେବଳ ମନେ ପକେଇବା। ମୁଁ କୌଣସି ନୂତନ ବିଷୟ କହିବି ନାହିଁ, ମୁଁ ସବୁବେଳେ ସେଇଟା କହେ। ଆଉ ପ୍ରଭୁ କେମିତି ଭାବରେ ଆମମାନଙ୍କୁ କଥା କହୁଛନ୍ତି, ଯଦି ଆମମାନେ କର୍ଣ୍ଣ ଉନ୍ମୁକ୍ତ କରି ବସୁ, ମୁଁ ବିଶ୍ୱାସ କରେ ଶୁଣୁଥିବା ବାକ୍ୟରୁ ମଧ୍ୟ ପ୍ରଭୁ ନିଶ୍ଚୟ କିଛି କିଛି କଥା ଆମମାନଙ୍କୁ କହନ୍ତି। ପ୍ରଭୁ ଅନୁଗ୍ରହ କଲେ, ଏଇ ନୂତନ ବର୍ଷ ଆମମାନଙ୍କ ନିମନ୍ତେ ଯୋଗ କଲେ। ତାଙ୍କର ଅଭିମତ ଆମମାନେ ଜାଣୁନା, ଏଇ ବର୍ଷରେ ଆମମାନଙ୍କ ପାଇଁ ସେ କଣ ରଖିଛନ୍ତି, ଆମଠାରୁ କଣ ସେ ଆଶା କରନ୍ତି, ଆଉ ତାହା ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ବାକ୍ୟରେ ଯେପରି ଲେଖାଯାଏ, ପ୍ରତ୍ୟେକ ଅବସ୍ଥାରେ ଶୟତାନ ସହିତ ଆମ୍ଭେମାନେ ଯୁଦ୍ଧ କରିବା ନିତାନ୍ତ ଆବଶ୍ୟକ, କାରଣ ସେ ଆମମାନଙ୍କୁ ସବୁବେଳେ ପାଖେ ପାଖେ ଛକି ବସିଛି, କାହାକୁ କେତେବେଳେ ଗ୍ରାସ କରିବ, ତଳେ ପକେଇବ, ପ୍ରଭୁଙ୍କ ଠାରୁ ଦୂରକୁ ନେଇଯିବ। କିନ୍ତୁ ଆମମାନଙ୍କ ଜୀବନରେ ସବୁବେଳେ ପ୍ରଭୁଙ୍କର ସେଇ ଶକ୍ତିକୁ ଆହରଣ କରିବାର ଅଛି, ପ୍ରଭୁଙ୍କ ଠାରୁ ସାହାଯ୍ୟ ନେବାର ଅଛି, ତାହେଲେ ଯାଇ ଆମମାନେ ଶୟତାନକୁ ଆଉ ପରାଜୟ କରିପାରିବା। ଗତକାଲି ରାତିରେ ମୁଁ ପଢୁଥିଲି ହନୋକଙ୍କ ବିଷୟରେ, ମାନେ 300 ବର୍ଷ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ। ହାଲେଲୁୟା। 300 ବର୍ଷ ଗମନାଗମନ କରୁଥିଲେ, ମାନେ ଗୋଟିଏ ଦିନ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ। ମୋର ପ୍ରିୟମାନେ, ଏ ବିଷୟ ଚିନ୍ତା କଲା ବେଳକୁ କେତେ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ପ୍ରଭୁ ତାଙ୍କୁ ଅନ୍ତର୍ନିହିତ କରିଦେଲେ। 300 ବର୍ଷ ଆମମାନଙ୍କ ଜୀବନରେ ବେଶୀ ହେଲେ ଆଜିକାଲି 70 କି 80 ଯିବାଟା ତ ମତେ କାହିଁ ଅସମ୍ଭବ ଲାଗୁଛି, ପ୍ରଭୁ ଜାଣନ୍ତି ସେଟା। ସେତିକି ବର୍ଷ ଭିତରେ ମଧ୍ୟ କେତେ ବର୍ଷ କେତେ ଦିନ ଆମମାନେ ଆଉ ବ୍ୟର୍ଥରେ କଟେଇ ଦେଇଛୁ। ସେଥିପାଇଁ ଗୀତ ସଂହିତାରେ ଲେଖା ଅଛି, ଆପଣା ଆପଣା ଦିନର ଗଣନା କର ବୋଲି, ନୁହେଁ କି? ତେଣୁ ଆମମାନେ ଦେଖିବା ଏଇ ଯୋଉ ଯାତ୍ରା ପୁସ୍ତକ 8ରୁ 10 ପର୍ବ ମଧ୍ୟରେ ମୁଁ ଯୋଉ ଅଂଶ ନେଇଛି, ସେଠି ଆମମାନେ ସମସ୍ତେ ଜାଣୁ ଇସ୍ରାଏଲ ଲୋକମାନଙ୍କୁ କେମିତି ମୋଶା ହାରଣ ଆଉ ସେ ଫାରୋଙ୍କ ଠାରୁ କେମିତି ଭାବରେ ଆଣୁଛନ୍ତି ଆଉ ପ୍ରଭୁଙ୍କର ଆଦେଶ ଅନୁସାରେ ସେ ବିଷୟରେ ଏଠି ଉଲ୍ଲେଖ ଅଛି, ନୁହେଁ? କିନ୍ତୁ ମୋର ଚିନ୍ତା, ଆଜିର ଚିନ୍ତା ହଉଛି ଫାରୋଙ୍କୁ ଆମମାନେ ଆଉ ଶୟତାନ ଜାଗାରେ ରଖିଦବା। ଭଲ କରି ଆମମାନେ ଶୁଣିଛୁ ଏଇ ବାକ୍ୟ, ତଥାପି ଆଉ ଥରେ ମନେ ପକଉଛି ମୁଁ। ଫାରୋଙ୍କୁ ଶୟତାନ ଜାଗାରେ ରଖିବା, ପରିବାରର ଯିଏ ଲିଡର ମୋଶା, ବାପା ହଉ ବା ମା, ବାପା ମାଙ୍କୁ ଆମେ କୋଉଠି ରଖିବାର ଅଛି? ଆମମାନଙ୍କ ପରିବାରର ଲିଡର ହଉଛନ୍ତି ମୋଶା।
ମୋ କଥା ବୁଝିପାରିଲେ? ଯୁଦ୍ଧର ସମୟ, ଯୁଦ୍ଧ ପ୍ରତ୍ୟେକ ଦିନ ପ୍ରତି ସମୟରେ ଶୟତାନ ସହିତ ଆମେ କେମିତି ଯୁଦ୍ଧ କରିବା ଆମ ପରିବାର ପାଇଁ, ସ୍ୱାମୀ ସ୍ତ୍ରୀ ଶୟତାନ ସହିତ କେମିତି ଲଢେଇବା, ସେଇ ବିଷୟ ନେଇ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ଆମେ ଦେଖିବା, ଯେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଯାଅ ଆଉ ରାଜାଙ୍କୁ କୁହ, ଯାଇକି ତୁମେ କୁହ ମୋର ଲୋକମାନଙ୍କୁ ତୁମେ ଛାଡି ଦିଅ। ସେତେବେଳେ ସେ ଇଚ୍ଛା କରୁନାହିଁ, ନୁହେଁ କି? ସାଙ୍ଗେ ସାଙ୍ଗେ କଣ ଛାଡି ଦଉଛି କି? ଛାଡୁନାହିଁ। ଯେତେବେଳେ ଯାଇକି ସେ କହୁଛନ୍ତି ମୋଶା, ପ୍ରଥମ ବିଷୟ ଆମେ ଦେଖିବା 8 ପର୍ବର 27 ପଦ। 8 ପର୍ବର 27 ପଦ, ଯାତ୍ରା 8 ପର୍ବର 27 ପଦ। ଏଣୁକରି ଆମ୍ଭେମାନେ 3 ଦିନର ବାଟ ପ୍ରାନ୍ତରକୁ ଯାଇ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେବେ ତଦନୁସାରେ ତାଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା। 3 ଦିନର ବାଟ ଯିବା ନିମନ୍ତେ ସଦାପ୍ରଭୁ କହିଛନ୍ତି। 3 ଦିନର ବାଟ। ଯେତେବେଳେ ଆଉ ଜଣେ ବିଶ୍ୱାସୀ ତାଙ୍କ ପରିବାର ପ୍ରଭୁରେ ବଞ୍ଚିବା ନିମନ୍ତେ ଚାହାନ୍ତି, ପ୍ରଭୁ ଆହ୍ୱାନ କରନ୍ତି, ପ୍ରଭୁ ମନୋନୀତ କରନ୍ତି, ପ୍ରଥମ ବିଷୟ ପ୍ରଭୁ ବିଶ୍ୱାସୀ ଜୀବନରେ ଆଶା କରନ୍ତି ହୃଦୟ ସବୁବେଳେ ସିଦ୍ଧତା ରହୁ, ତାପରେ ପ୍ରଭୁଙ୍କ ଆନନ୍ଦରେ ପରିପୂର୍ଣ୍ଣତାରେ ରହୁ, ସର୍ବଦା ଆନନ୍ଦ ଯୋଉଟା ଲେଖା ଅଛି ଫିଲିପି 4:4ରେ। ତାପରେ ତୃତୀୟ ବିଷୟ ହଉଛି, ବାରବାର କହୁଛି, ପବିତ୍ରତା। ପ୍ରଭୁ ଆଶା କରନ୍ତି ବିଶ୍ୱାସୀ ଜଣେ ସିଦ୍ଧତା, ପୂର୍ଣ୍ଣତା, ପବିତ୍ରତା, ଏଇ ତିନିଟା ବିଷୟ ପ୍ରଭୁ ବିଶ୍ୱାସୀ ଜୀବନରେ ଆଶା କରନ୍ତି। କାରଣ ଆମର ସଦାପ୍ରଭୁ, ଆମର ପରମେଶ୍ୱର, ସେ ହଉଛନ୍ତି ପବିତ୍ର। ତେଣୁ ଆମମାନେ ମଧ୍ୟ ପବିତ୍ର ନହେଲେ କେବେ ମଧ୍ୟ ତାଙ୍କ ସହିତ ସମ୍ମିଳିତ ହେଇପାରିବା ନାହିଁ। ସିଦ୍ଧତା, ପୂର୍ଣ୍ଣତା ଆଉ ପବିତ୍ରତା, ଏ ବିଷୟ ପୁରା ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ। ଆଉ ଆମମାନେ ଜାଣୁଛୁ, ବୁଝି ଯାଉଛୁ ସବୁ ବିଷୟ। ଆମମାନଙ୍କର ହୃଦୟକୁ ଆମେ କେମିତି ଭାବରେ ପବିତ୍ରତା ରଖିବା, ସବୁ ଅବସ୍ଥାରେ ଧନ୍ୟବାଦ କରିବା, ପ୍ରଭୁରେ ଆନନ୍ଦ କରିବା, ଦୁଃଖରେ ହଉ ବା ସୁଖରେ, ସବୁ ଅବସ୍ଥାରେ ପ୍ରଭୁ ନିଜେ କହିଛନ୍ତି ତୁମେ ଆନନ୍ଦ କର। ତେବେ ଏଇ ତିନୋଟି ବିଷୟ ପ୍ରଭୁ ଆଶା କଲା ବେଳକୁ ଶୟତାନ ସେଟା ଚାହେଁ, ସେ ବିଲକୁଲ ସେଟା କେବେ ବି ମଧ୍ୟ ଇଚ୍ଛା କରିବ ନାହିଁ, ଆଉ ସେ ସବୁବେଳେ ବାଧା ଦେବ। ପ୍ରଥମ ବିଷୟ ଆମେ ଦେଖିବା 8 ପର୍ବର 25 ପଦ। ପ୍ରଥମ ବିଷୟ, ସେତେବେଳେ ଫାରୋ ମୋଶା ଓ ହାରଣଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଯାଇ ଦେଶ ମଧ୍ୟରେ ତୁମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର। ଯେତେବେଳେ ଯାଇକି କହୁଛନ୍ତି ଯେ ଆଉ ସଦାପ୍ରଭୁ କହିଛନ୍ତି 3 ଦିନର ବାଟକୁ ଯିବା ନିମନ୍ତେ, ଆଉ ସେଇ ସ୍ଥାନରେ ଆମମାନେ ସଦାପ୍ରଭୁଙ୍କର ଆରାଧନା କରିବୁ, ଉପାସନା କରିବୁ। କିନ୍ତୁ ରାଜା କଣ କହୁଛନ୍ତି? ଠିକ ଅଛି, ତୁମେ ଯାଅ, ତୁମେ ସିଦ୍ଧତା, ପବିତ୍ରତା, ପୂର୍ଣ୍ଣତା ତୁମ ଜୀବନରେ ରହୁ। ଶୟତାନ ବହୁତ ଚାଲାକ ନୁହେଁ କି? ରହୁ, ତମେ ପ୍ରାର୍ଥନା କର, ଉପାସନା କର, ସବୁ କିଛି କର, କିନ୍ତୁ ଦେଶ ମଧ୍ୟରେ ହିଁ କର। ଗୋଟିଏ ସୀମା ସେ ଦେଇଦିଏ, ଏଇ ସୀମା ଭିତରେ ହିଁ କର, ସୀମାରୁ ଆଉ ବାହାରକୁ ତୁମେ ଯାଅ ନାହିଁ। ଦେଶ ମଧ୍ୟରେ ପ୍ରଥମ ବିଷୟ ମାନେ ଦେଖିବା, ଦେଶ ମଧ୍ୟରେ। ଯଦି ବାଇବେଲ ଧରିଛନ୍ତି ଦୟାକରି ତା ତଳେ ଅଣ୍ଡରଲାଇନ କରନ୍ତୁ, ଦେଶ ମଧ୍ୟରେ, ସୀମା ଭିତରେ ତୁମେ ଉପାସନା କର, ପ୍ରାର୍ଥନା କର, ଯେତିକି କରିବା କଥା ସେତିକି କର, ହଉ ଆଉ ସିଆଡକୁ ଯାଅ ନାହିଁ। ଯଦି ଆମମାନେ ଆଉ ଅନେକ ବିଷୟ ଅଛି ବାଇବେଲରେ, ସେ ସବୁ ପଦପର୍ବ କାଢିବା ପାଇଁ ବର୍ତ୍ତମାନ ସମୟ ନାହିଁ। ପ୍ରଭୁ କହିଲେ, ଆଉ ପ୍ରଭୁ କାହାକୁ କହିଲେ? ଜାବେଶକୁ କହିଲେ ନୁହେଁ, ତୁମର ସୀମାକୁ ତୁମେ ବଢେଇ ଦିଅ, ବୃଦ୍ଧି କର। ଜାବେଶ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ସୀମାକୁ ବଢେଇ ଦିଅ, ମୋର ସୀମାକୁ ତୁମେ ବୃଦ୍ଧି କର। କିନ୍ତୁ ଶୟତାନ କହୁଛି ସୀମା ଭିତରେ ହିଁ ତୁମେ ରୁହ, ସୀମା ବାହାରକୁ ତୁମେ ଯାଅ ନାହିଁ। ତାପରେ ଆମେ ଦ୍ୱିତୀୟ ବିଷୟ ଦେଖିବା, 8ର 28 ପଦ, 8ର 28 ପଦ। ତହୁଁ ଫାରୋ କହିଲେ, ଆମ୍ଭେ ତୁମ୍ଭମାନଙ୍କୁ ଛାଡ଼ିଦେବା, ତୁମ୍ଭେମାନେ ପ୍ରାନ୍ତରକୁ ଯାଇ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର, ମାତ୍ର ବହୁ ଦୂରକୁ ଯାଅ ନାହିଁ। ହାଲେଲୁୟା। ଦେଖନ୍ତୁ କେତେ ଚାଲାକ ନୁହେଁ କି? ଦ୍ୱିତୀୟ ବିଷୟ ତଳେ ଅଣ୍ଡରଲାଇନ କରନ୍ତୁ, ବହୁ ଦୂରକୁ ଯାଅ ନାହିଁ। ପ୍ରଥମ ଦେଖିଲୁ ସୀମା ଭିତରେ ରୁହ। ତାପରେ ଯେତେବେଳେ ବାର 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 ଗୃହର କର୍ତ୍ତା କର୍ତ୍ରୀ ପ୍ରାର୍ଥନା କରୁଛନ୍ତି, ଫାଷ୍ଟିଂ ପ୍ରେୟାର କରୁଛନ୍ତି, ପ୍ରଭୁ ତୁମେ ମୋ ପରିବାରକୁ ସିଦ୍ଧତାରେ ରଖ, ପବିତ୍ରତାରେ ରଖ, ତୁମର ଆନନ୍ଦରେ ପରିପୂର୍ଣ୍ଣତା ଦିଅ, ସବୁବେଳେ ତୁମର ଉପସ୍ଥିତିକୁ ଅନୁଭବ କରିବାକୁ ଦିଅ, ଜଗତର ସବୁ ବିଷୟରୁ ପୃଥକ କର। ତାପରେ ଶୈତାନ ଟିକେ ହାରି ଯାଉଛି, ଠିକ ଅଛି, ତୁମେ ଯାଅ, ତୁମେ ଯାଅ, ତୁମେ କର, ତୁମେ ପ୍ରାର୍ଥନା କର, କିନ୍ତୁ ବହୁ ଦୂରକୁ ଯାଅ ନାହିଁ। କେହି ଜଣେ ଦୟାକରି ପଢି ଦିଅନ୍ତୁ ଏଫିସୀୟ 3 ପର୍ବର 18 ପୁଣି 19 ପଦ। ଏଫିସୀୟ 3 ପର୍ବ 18 ପୁଣି 19 ପଦ। ସେଇ ସ୍ଥାନରେ ଏପରି ଲେଖାଯାଏ, ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ, ଆଉ ଏଇ ପ୍ରକାର ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ କଣ କହୁଛି? ବହୁ ଦୂରକୁ ଯାଅ ନାହିଁ, ବେଶୀ ଭିତରକୁ ଯାଅ ନାହିଁ, ବାକ୍ୟର ଗଭୀରତା ଭିତରକୁ ତୁମମାନେ ଯାଅ ନାହିଁ। ତୁମେ ଉପାସନା କର, ତୁମର ଜୀବନ ପବିତ୍ର ଭାବରେ କଢେଇ ନିଅ, କିନ୍ତୁ ବେଶୀ ଗଭୀର ଭିତରକୁ ଯାଅ ନାହିଁ। କିନ୍ତୁ ଏ ସ୍ଥାନରେ କଣ କୁହାହେଇଛି? ଖ୍ରୀଷ୍ଟଙ୍କର ଯେଉଁ ପ୍ରେମ, ପ୍ରଭୁ ଯୋଉ ପ୍ରେମ ଆମ ଜୀବନରେ ଦେଇଛନ୍ତି, ଆମ ପାଇଁ ସେ ଯୋଉ କ୍ରୁଶରେ ହତ ହେଲେ, ସେଇ ପ୍ରେମର ସାଧୁମାନଙ୍କ ସହିତ ତମେ କଣ କର, ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପୁଣି ଗଭୀରତାକୁ ତୁମେ ବୁଝିବା ନିମନ୍ତେ ଚେଷ୍ଟା କର। କିନ୍ତୁ ଶୟତାନ କହୁଛି ବହୁ ଦୂରକୁ ଯାଅ ନାହିଁ। ଯୀଶୁ ସେଦିନ ତାଙ୍କର ଶିଷ୍ୟମାନଙ୍କୁ କଣ କହିଲେ? ଗଭୀର ଭିତରୁ ଯାଇକି ତୁମେ ଜାଲ ପକାଅ, ଗଭୀର ଭିତରକୁ ତୁମେ ଯାଅ। ଶୟତାନ କିନ୍ତୁ ଆମମାନଙ୍କୁ ସେ ବାଧା ଦିଏ। ତାପରେ ଆମମାନେ ଦେଖିବା ଆମର ପ୍ରିୟମାନେ ତୃତୀୟ ବିଷୟ। ତୃତୀୟ ବିଷୟ ସେ କଣ ବାଧା ଦଉଛି ତାର ଆଉ 10 ପର୍ବର 8 ପଦ, 10 ପର୍ବର 8 ପଦ। ତେବେ ମୋଶା ଓ ହାରଣ ପୁନର୍ବାର ଫାରୋଙ୍କ ନିକଟକୁ ଅଣାଯାଆନ୍ତେ ସେ ସେମାନଙ୍କୁ କହିଲେ, ଯାଅ, ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କର। ମାତ୍ର କିଏ କିଏ ଯିବ? ମାତ୍ର କିଏ କିଏ ଯିବ? ୟାର ତଳେ ଅଣ୍ଡରଲାଇନ କରନ୍ତୁ, କିଏ କିଏ ଯିବ? ପରିବାରରେ 3 ଜଣ ଥାନ୍ତୁ, 4 ଜଣ ଥାନ୍ତୁ, 5 ଜଣ ଥାନ୍ତୁ, ଯେତେବେଳେ ବାରମ୍ବାର ବାରମ୍ବାର ପ୍ରାର୍ଥନା ଚାଲିଥିବ, ଧର୍ମ ଜୀବନ ଯାପନ ଚାଲିଥିବ, ଶୟତାନ କଣ କରେ? ଟିକେ ଚିନ୍ତା କର, କିଏ କିଏ ଯିବ ତମେ ଟିକେ ବାଛି ଦିଅ। ସମସ୍ତେ ଯିବାର ଆବଶ୍ୟକ ନାହିଁ। ପରିବାରରେ ଯଦି ବାପା ପ୍ରାର୍ଥନା କରୁଛନ୍ତି, ବାପା ଧର୍ମ ଜୀବନ କାଟିବା ନିତାନ୍ତ ଦରକାର, ସେ ଜଣେ ଯାଆନ୍ତୁ। କିଏ କିଏ ଯିବ ତମେ ଠିକ କର, ପୁରା ପରିବାର ତୁମେ ଯାଅ ନାହିଁ। ହାଲେଲୁୟା। କେତେ ଚାଲାକ, କେତେ ଚତୁର ଆମମାନେ ସେଟା ଜାଣୁଛୁ ନୁହେଁ କି? ଶୟତାନ ପରିବାରରେ ଯଦି ଆଉ 5 ଜଣ ଅଛନ୍ତି, ସେ କଣ କରିବ? ଠିକ ଅଛି, ସ୍ୱାମୀ ସ୍ତ୍ରୀ ଦିନ ରାତି ପ୍ରାର୍ଥନାରେ ଲାଗ, ପିଲାମାନଙ୍କୁ ଟିକେ ଛାଡିଦିଅ, ସମସ୍ତେ ଯିବାର ଆବଶ୍ୟକ। କିନ୍ତୁ ଯିହୋଶୂୟ କଣ କହିଲେ? ମୁଁ ମୋର ପରିଜନ, ପରିବାର ପରିଜନ ଆମେ ସଦା ପ୍ରଭୁଙ୍କର ସେବା କରିବୁ। ସେବାର ଅର୍ଥ ସବୁବେଳେ ଆମେ ଧର୍ମ ଜୀବନ ଯାପନ କରିବୁ। କର୍ଣ୍ଣିଲିୟଙ୍କ ପରିବାର ବିଷୟରେ ଆମେ ଚିନ୍ତା କରୁ। ହାଲେଲୁୟା। ପୁରା ପରିବାର, ସେ ଜଣେ ସତ ସେନାପତି, ତଥାପି ମଧ୍ୟ ପରିବାର ସହିତ ପୁଣି ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ। Praise the Lord. ନୋହଙ୍କ ପରିବାର ବିଷୟ ଦେଖୁ, ମାନେ କେତେ ଅନୁଗ୍ରହ। ମୁଁ ସବୁବେଳେ, ପ୍ରଭୁ ମତେ ମଧ୍ୟ 3ଟା ପୁଅ ଦେଇଛନ୍ତି, ମୁଁ ସବୁବେଳେ ନୋହଙ୍କ ପରିବାର ବିଷୟରେ ଭାବେ, ପ୍ରଭୁ ପୁଅମାନଙ୍କୁ ଅନୁଗ୍ରହ କଲ ଯେ ବୋହୂମାନଙ୍କୁ ମଧ୍ୟ ସେହିପରି ମନ ଦେଲ। କିନ୍ତୁ ଲୋଟଙ୍କ ବିଷୟରେ ଯଦି ଆମେ ଚିନ୍ତା କରୁ, ଝିଅମାନଙ୍କୁ ପ୍ରଭୁ ରକ୍ଷା କଲେ, ଜୋଇମାନଙ୍କୁ ଯାଇକି ଅଫର ଦିଆଗଲା, ଯାଇକି ଡକାଗଲା ସାନା, ଜୋଇମାନେ ଆସିପାରିଲେ ନାହିଁ, ନୁହେଁ କି? ଜୋଇମାନେ ଆସିପାରିଲେ ନାହିଁ। କିନ୍ତୁ ନୋହଙ୍କର ତିନି ବୋହୂ ମଧ୍ୟ ଜାହାଜରେ ପ୍ରବେଶ କରିବାର ଅନୁଗ୍ରହ ପାଇଥିଲେ, କାରଣ ସେମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରୁଥିଲେ। ମୋର ପ୍ରିୟମାନେ, ପୁରା ପରିବାରକୁ ପ୍ରଭୁ ଚାହାନ୍ତି, ମାତ୍ର ଶୟତାନ କହେ କିଏ କିଏ ଯିବ ଟିକେ ବାଛ। ଯଦି ଗୋଟିଏ ପିଲାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛ, ଆଉ ଗୋଟେ ପିଲା କଣ ହେଲେ ବଡ ଚାକିରି କରୁ। ଯଦି ଧର୍ମ ଜୀବନ ଯାପନ ବଡ ପିଲା କିମ୍ବା ଦୁଇଟା ପିଲା ସନ୍ତାନ ଯଦି ଭଲରେ ପ୍ରଭୁରେ ଜୀବନ କାଟୁଛନ୍ତି, ମା ମଧ୍ୟ ଗିର୍ଜାରେ ନ ବସିଲେ ଚଳିବ, ବେଶୀ ପ୍ରାର୍ଥନା ନ କଲେ ଚଳିବ, କିମ୍ବା ବାପା ମଧ୍ୟ ନ କଲେ ଚଳିବ। କିଏ କିଏ ଯିବ ବାଛ। ତାପରେ ଆମେ ଦେଖିବା ଚତୁର୍ଥ ବିଷୟ। ଚତୁର୍ଥ ବିଷୟ ଦେଖିବା ଯାତ୍ରା 10ର 10 ପଦ। ଯାତ୍ରା 10ର 10 ପଦ। ତେବେ ଫାରୋ ସେମାନଙ୍କୁ କହିଲେ, ହେଉ, ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ହେଉନ୍ତୁ, ଆମ୍ଭେ ତ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକମାନଙ୍କୁ ଛାଡ଼ିଦେବୁ। ସାବଧାନ, ଅମଙ୍ଗଳ ସମ୍ମୁଖରେ ଅଛି। ଅଣ୍ଡରଲାଇନ କରନ୍ତୁ, ବାଳକମାନଙ୍କୁ ଛାଡ଼ିଦେବୁ। ଚତୁର୍ଥ ବିଷୟ ମାନେ ଦେଖୁଛୁ, ବାଳକ ମାନଙ୍କୁ ଛାଡ଼ିଦେବୁ। ଯେତେବେଳେ ପ୍ରାର୍ଥନା ଚାଲୁଛି, ଧର୍ମ ଜୀବନ ଚାଲିଛି, ଯୁଦ୍ଧ, ଏଇଟା ହଉଛି ଗୋଟେ ଧର୍ମ ଯୁଦ୍ଧ ମୋର ପ୍ରିୟ ମାନେ। ଆଉ ସେଇ ସମୟରେ ସେ କଣ କରୁଛି? ହଉ ଠିକ ଅଛି, ଏଥର ବାଳକ ମାନଙ୍କୁ ଛାଡ଼ିଦେବି ସତ କଥା, ମାତ୍ର ସାବଧାନ, ଜାଗ୍ରତ, ବିପଦ ଅଛି ସମ୍ମୁଖରେ, ସମସ୍ୟା ଅଛି ସମ୍ମୁଖରେ, ତମେ କଣ କରିବ ତମେ ସେଟା ଚିନ୍ତା କର। ଯୁବା ମାନଙ୍କୁ ଯଦି ତମେ ପ୍ରଭୁରେ ଛାଡ଼ିଦେଲ, ଅନେକ ପରିସ୍ଥିତି ଅଛି ଯୋଉଟାକୁ କି ସେମାନେ ସାମ୍ନା କରିପାରିବେ ନାହିଁ, ଯୋଉ ବିଷୟକୁ ସେମାନେ ସମ୍ଭାଳି ପାରିବେ ନାହିଁ, ଅଳ୍ପ ଅର୍ଥରେ ପ୍ରଭୁଙ୍କ ନିମନ୍ତେ ସେମାନେ ବଞ୍ଚି ପାରିବେ ନାହିଁ। ବିଭିନ୍ନ ସମସ୍ୟା, ବିଭିନ୍ନ ଅଭାବ, ବିଭିନ୍ନ ପରିସ୍ଥିତି ଆସିବ। ଶୟତାନ ଭୟ ଦେଖେଇ ଦଉଛି। କାରଣ ଯୁବା ଯୁବତୀ ମାନେ ଯଦି ପ୍ରଭୁରେ ଠିଆ ହେଇ ପଡନ୍ତି, ମଣ୍ଡଳୀ ତ ଷ୍ଟ୍ରଙ୍ଗ ହେବ, ଅନେକ ଆତ୍ମା ତ ପ୍ରଭୁରେ ଫେରି ଆସିବେ। ତା ଭିତରେ ଭୟ ଯୁବା ଯୁବତୀ ମାନଙ୍କୁ ପ୍ରଭୁଙ୍କ ନିମନ୍ତେ ସେ ବ୍ୟବହାର କରିବା ପାଇଁ ଇଚ୍ଛା କରେ ନାହିଁ ମୋର ପ୍ରିୟମାନେ। କେବଳ ଜଗତର କାର୍ଯ୍ୟରେ ସେମାନେ ନିୟୋଜିତ ରୁହନ୍ତୁ, ଜାଗତିକ ଜ୍ଞାନରେ ପରିପକ୍ୱ ହୁଅନ୍ତୁ, କିନ୍ତୁ ମୋ ନିମନ୍ତେ ଯଦି ଆସିବେ, ସେମାନଙ୍କ ପାଇଁ ଅଭାବ ଅଛି, କଷ୍ଟ ଅଛି, ଦୁଃଖ ଅଛି, ସମସ୍ୟା ଅଛି, ଯୋଉ ବିଷୟ କି ସେମାନେ ସମ୍ଭାଳି ପାରିବେନି ପ୍ରଭୁଙ୍କ ସେବା କାର୍ଯ୍ୟରେ। ମୋର ଜଣେ ବନ୍ଧୁ ସେ ମତେ ଆଉ ଫୋନ କରିକି ଦିନେ କହିଲେ, ମୋର ଜଣେ ସାଙ୍ଗ କହିଲେ, ସବିତା, ମୋ ପୁଅ ନା, ମୋ ସାନ ପୁଅ କହୁଛି କେବେ ବି ମୁଁ ସେବା କାର୍ଯ୍ୟ କରିବି ନାହିଁ, ପ୍ରଭୁଙ୍କ କାମ ତ ଭୁଲରେ ମୁଁ କରିବି ନାହିଁ, କାହିଁକି ନା ଏତେ ଅଭାବ, ଏତେ ସମସ୍ୟା, ଏତେ ଦୁଃଖ ଯେ ମତେ ସେ କାମ କରିବାର ନାହିଁ। ମୁଁ ଯେମିତି ହେଲେ ମତେ ପୋଲିସ ଚାକିରି କରିକି ଅଧିକା ଟଙ୍କା ମୋ ଘରକୁ ଆଣିବାର ଅଛି। ମୁଁ ସେଠୁ ତାଙ୍କୁ କହିଲି, ଦେଖେ, ହେଇପାରେ ସେ ସେଟା ଅନୁଭବ କରିଛି, ପ୍ରଭୁଙ୍କର ଆଶୀର୍ବାଦ ଯୋଉଟା, ସେଇ ଜିନିଷ ସେ ଛୋଟବେଳୁ ଅନୁଭବ କରିପାରି ନାହିଁ। ପିଲାମାନଙ୍କୁ ଛୋଟ ଅବସ୍ଥାରୁ ପୁଣି ଗନ୍ତବ୍ୟ ପଥରେ ଶିକ୍ଷା ଦଉଥିବାର ଅଛି, ତାହେଲେ ଯାଇକି ସେ ବଡ ହେଲେ ମଧ୍ୟ ସେଟାକୁ ଭୁଲିବ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଅଭାବ ସମୟରେ କେମିତି ପ୍ରଭୁ ପୂର୍ଣ୍ଣ କରନ୍ତି, ଆଶ୍ଚର୍ଯ୍ୟ ମିରାକଲ କାର୍ଯ୍ୟ ପ୍ରଭୁ କେମିତି କରନ୍ତି, ପିଲାମାନେ ମଧ୍ୟ ଅନୁଭବ କରିବା ନିତାନ୍ତ ଆବଶ୍ୟକ। ନହେଲେ ସେମାନେ ଜାଣିବେ କେମିତି ସଦା ପ୍ରଭୁ ମୋର ପ୍ରତିପାଳକ ବୋଲି ସେମାନେ ଉଚ୍ଚାରଣ କରିବେ କେମିତି? ତେଣୁକରି ମୋର ପ୍ରିୟମାନେ, ପିଲାମାନଙ୍କୁ ଯେମିତି ଆମେ ବଢେଇବା, ପିଲାମାନଙ୍କ ଜୀବନରେ ସେଇପରି ଭରସାରେ ସେମାନେ ବଢିବେ। ଯଦି ଛୋଟ ଅବସ୍ଥାରୁ ପ୍ରଭୁଙ୍କୁ ଆଗରେ ନ ରଖି କେବଳ ବାହିକ ଭାବରେ, ଧାରାବାହିକ ଭାବରେ ପିଲାମାନଙ୍କୁ ଆମେ ବଢେଇ ଚାଲୁଛୁ, ଅର୍ଥ ଯାହା ଦରକାର ମିଳିଯାଉଛି, ସେମାନେ କେବେ ମଧ୍ୟ ପ୍ରଭୁଙ୍କ ଉପରେ ଭରସା କରିବା ଶିଖିବେ ନାହିଁ। କେବଳ ବାପା ମା ତ ଦେଇ ଦଉଛନ୍ତି, କୁଆଡୁ ହେଲେ ଆସୁଛି, ଆମର ଅଭାବ ନାହିଁ। ଅଭାବ ଥିଲେ ସିନା କୌଣସି ବିଷୟ ଗୋଟେ ଆବଶ୍ୟକ ଥିଲେ, ଯୋଉ ବିଷୟକୁ କି ମାସେ, 2 ମାସ, 3 ମାସ ପ୍ରାର୍ଥନା କରିବାକୁ ପଡେ, ଆଉ ପ୍ରଭୁ ସେଇ କାର୍ଯ୍ୟକୁ ସଫଳ କରନ୍ତି, ସେଇ ବିଷୟ ସେମାନଙ୍କ ଜୀବନରେ ମଧ୍ୟ ଅନୁଭବ କରିବେ। ସେଥିପାଇଁ ଶୈତାନ ବାଧା ଦିଏ, ବାଳକ ମାନଙ୍କୁ ଛାଡିବି ସତ, ମାତ୍ର ଦେଖ ସାବଧାନ, ଆଗରେ ଅମଙ୍ଗଳ ଅଛି। ତାପରେ ଆମେ ଦେଖିବା ପଞ୍ଚମ ବିଷୟ, ଯାତ୍ରା 10ର 11 ପଦ। ଯାତ୍ରା 10ର 11 ପଦ। ଏପରି ହେବ ନାହିଁ, ତୁମ୍ଭେମାନେ ଯେତେ ପୁରୁଷ ଅଛ ଯାଅ, ସଦାପ୍ରଭୁଙ୍କର ସେବା କର। ଦେଖନ୍ତୁ, ଏଥର ଆଉ ଗୋଟେ ବିଷୟ କହୁଛି ଶୈତାନ କଣ ବୋଲି। ଠିକ ଅଛି, ଫାଷ୍ଟିଂ ପ୍ରେୟାର ଚାଲିଲା, ପ୍ରଭୁ ତୁମେ ମୋ ପରିବାରକୁ ରକ୍ଷା କର, ଗୃହର କର୍ତ୍ତା ଗୃହର କର୍ତ୍ତିକା କ୍ରନ୍ଦନ କରୁଛନ୍ତି। ପ୍ରଭୁ ମୁଁ ଚାହେଁ ପ୍ରଭୁ ମୋର ପିଲାମାନେ ମଧ୍ୟ ତୁମ ନିମନ୍ତେ ବ୍ୟବହାର ହୁଅନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ ତୁମ ପାଇଁ ଆଗ ପ୍ରଥମ ସ୍ଥାନ ଦିଅନ୍ତୁ ପ୍ରଭୁ। ତାପରେ ଆଉ ଶୈତାନ ପାରିଲା ନାହିଁ। ଠିକ ଅଛି, ଗୃହରେ ଯେତିକି ପୁରୁଷ ଅଛ ତୁମେ ଯାଅ ସେବା କରିବାକୁ। ଦେଖନ୍ତୁ କେତେ ଚାଲାକ ନାଇଁ କି ଶୈତାନ। ଆମେ ଯଦି ଟିକେ ଚିନ୍ତା କରୁ ତାର କେତେ ବଡ ମୁଣ୍ଡ। ମୁଁ ବେଳେ ବେଳେ ଭାବେ ସତରେ, କାହିଁକିନା ସେ ପ୍ରଭୁଙ୍କ ପାଖରେ ରହୁଥିଲା ନା, ପ୍ରଭୁଙ୍କର ସବୁ କିଛି ଜ୍ଞାନ, ପ୍ରଭୁଙ୍କର ଯେତିକି ମାନେ ଗୁପ୍ତ ତିଜୋରିର ଚାବିକାଠି ସବୁ ସେ ଜାଣିଥିଲା। ସେ କହୁଛି ଯେତେ ପୁରୁଷ ଅଛି ତୁମେ ଯାଅ। ଗଜପତିରେ ଆପଣ ମାନେ କେତେବେଳେ ଗଲେ ଦେଖିବେ କିମ୍ବା ଜାଣିଥିବେ, ଆଉ ଗଜପତିର ପୁରୁଷ ମାନଙ୍କ କଥା ମୁଁ କହିବି। ସକାଳୁ ଉଠିବେ, ଗାଧେଇବେ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ପ୍ରାୟ ସମସ୍ତେ ବାଇବେଲ ଧରି ନିଜ ନିଜ ବାରଣ୍ଡାରେ ବସିବେ, ଘରେ ବସି ବାଇବେଲ ପଢିବେ, ଆଉ ସେବା କାର୍ଯ୍ୟରେ ସବୁ ବାହାରିବେ। କିଏ କିଏ ସେବା କାର୍ଯ୍ୟରେ ଯିବେ କି ଯାହା ବି ହଉ, କିନ୍ତୁ ଅନେକ ସ୍ଥାନରେ ସ୍ତ୍ରୀ ମାନେ ଉତ୍ସାହିତ ନୁହନ୍ତି। ସ୍ତ୍ରୀ ମାନେ ପ୍ରଭୁଙ୍କ ନିମନ୍ତେ ଆଗ୍ରହ ସତ କଥା, ଆପଣମାନଙ୍କ ବିଷୟରେ ମୁଁ କହୁନାହିଁ। ଅନେକ ଜାଗାରେ କେବଳ ପୁରୁଷମାନେ ଆଗ ଠିଆ ହୁଅନ୍ତି ପ୍ରଭୁଙ୍କ ସେବା ନିମନ୍ତେ, ସ୍ତ୍ରୀ ମାନଙ୍କୁ ସେ ଛାଡିବା ପାଇଁ ଚାହେଁ ନାହିଁ ଶୈତାନ। ସେ କଣ କହିବ? ପୁରୁଷମାନେ ପ୍ରଭୁରେ ବଞ୍ଚ, ସ୍ତ୍ରୀ ମାନଙ୍କୁ ଧରି ମୁଁ ଯେତିକି କୂଟନୀତି, ଯେତିକି ବିଷୟ ଡିସ୍କସନ କରେଇବାଟା, ଯେତିକି ଅନ୍ୟାୟ ଦୁର୍ନୀତି ପଡିଶା ଘର ସ୍ତ୍ରୀର ବିରୁଦ୍ଧରେ ଯାହା ଯେତିକି କାରିକାମ କରିବାଟା ମୁଁ କରିବି ସ୍ତ୍ରୀ ମାନଙ୍କୁ ଧରିକି। ମଣ୍ଡଳୀରେ ଅଶାନ୍ତି ମଧ୍ୟ ସ୍ତ୍ରୀ ମାନଙ୍କ ଦ୍ଵାରା କରେଇବି। ସ୍ତ୍ରୀ ମାନେ ହିଁ ଶିକ୍ଷା ଦେବେ ସ୍ୱାମୀ ମାନଙ୍କୁ, ସ୍ୱାମୀ ମାନେ ଯାଇ ମଣ୍ଡଳୀରେ ଆଉ ବିଭିନ୍ନ ପ୍ରକାର ପ୍ରଳୟ ସବୁ ସୃଷ୍ଟି କରିବେ, କ୍ଷମା କରିବେ। ମାନେ ମୁଁ କହୁଛି ସ୍ତ୍ରୀ ମାନଙ୍କୁ ଶୟତାନ ଡରିଯାଏ ବେଳେ ବେଳେ। ସ୍ତ୍ରୀ ମାନଙ୍କୁ ଧରିଦେଲେ ବଡ ଅସୁବିଧା ହେଇଯିବ। ଯଦି ଛାଡିଦେବି ମୁଁ, ସ୍ତ୍ରୀ ମାନେ ଯଦି ପ୍ରଳୟ କରିବେ, କାନ୍ଦିବେ ପ୍ରଭୁଙ୍କ ନିକଟରେ, ଘର ତ ସମ୍ପୂର୍ଣ୍ଣ ପବିତ୍ର ହେଇଯିବ। ଆଉ ପ୍ରଭୁ ତ ଆଗ ସ୍ତ୍ରୀ ମାନଙ୍କର ପ୍ରାର୍ଥନା ବି ଶୁଣିବେ, କାରଣ ସେମାନେ ଟିକେ କାନ୍ଦିଲେ ପ୍ରଭୁଙ୍କର ସିଂହାସନ ଟଳମଳ ହେଇଯାଉଛି। ସେମାନେ ଆଗ କାନ୍ଦିବାଟା ଜାଣନ୍ତି। ତେଣୁ ସେ ସ୍ତ୍ରୀ ମାନଙ୍କୁ ଛାଡିବା ପାଇଁ ଇଚ୍ଛା କରେ ନାହିଁ। ଅଣ୍ଟା ବାଧା ହେଲେ ଦେଇଦବ, ଆଣ୍ଠୁ ବାଧା ହେଲେ ଦେଇଦବ, ମୁଣ୍ଡ ପେନ୍ ହଉଥିବ, କାମ କରି କରି ଦୁନିଆ ବିଷୟ, ସବୁ ପ୍ରକାର ସମସ୍ୟା ସେ ସ୍ତ୍ରୀ ମାନଙ୍କ ଭିତରେ ଦେବା ପାଇଁ ଇଚ୍ଛା କରେ। ଆଉ ସେଥିପାଇଁ ତ ପ୍ରଥମେ ଧରିଦେଲା ନା, ମୋ ଭଳିଆ ହବାକୁ ଆଗ ପାପରେ ପକେଇ ସେ ସ୍ୱାମୀକି ମଧ୍ୟ ପାପରେ ପକେଇବା ପାଇଁ ପଛଘୁଞ୍ଚା ହେଲା ନାହିଁ। ସେ ଠିକ ଟେକ୍ନିକ ଜାଣିଛି ମୋର ପ୍ରିୟ ମାନେ। କିନ୍ତୁ ସ୍ତ୍ରୀ ମାନଙ୍କର ପ୍ରାର୍ଥନା ବଳରେ ପ୍ରଭୁ ଅନେକ ଅନେକ କାର୍ଯ୍ୟ କରନ୍ତି। ସେଥିପାଇଁ ବୋଲି ଗୃହରେ ପୁଣି ଯିରିମିୟ ପୁସ୍ତକରେ ଲେଖା ଅଛି, ବିଳାପକାରିଣୀ ସ୍ତ୍ରୀ ମାନଙ୍କ ପରି ତୁମେ କ୍ରନ୍ଦନ କର, ଗୃହରେ ପ୍ରାର୍ଥନା କର। ଆଉ ଯୋଉମାନେ କ୍ରନ୍ଦନ କରନ୍ତି, ବିଳାପ 17ର 20ରୁ 22 ପଦ ମଧ୍ୟରେ ଲେଖା ଅଛି ଯେ ଯେଉଁମାନେ କ୍ରନ୍ଦନ କରନ୍ତି, ସେମିତିକା କ୍ରନ୍ଦନକାରୀ ସ୍ତ୍ରୀ ମାନଙ୍କୁ ପୁଣି ଗୃହକୁ ଡାକ ବୋଲିକି ଲେଖା ଅଛି। ହାଲେଲୁୟା। ଗୃହକୁ ଡାକ। ଯଦି ସେମାନେ ଆସିପାରୁନାହାନ୍ତି, ସେମାନେ ଯେମିତି ଆସିବେ, ଲୋକ ପଠେଇକି ତାଙ୍କୁ ତୁମ ଗୃହକୁ ଆଣ ଆଉ ମିଶିକି ତୁମେ କ୍ରନ୍ଦନ କର। କୋଉ ବିଷୟରେ? ନିଜ ନିଜ କନ୍ୟା ମାନଙ୍କୁ ଶିଖାଅ, ବାଳକ ବାଳିକା ମାନଙ୍କର ଜୀବନ ରକ୍ଷା ପାଇଁ ତୁମେ କାନ୍ଦ ବୋଲିକି କୁହା ହେଇଛି। ହାଲେଲୁୟା। ଶୟତାନ ଡରିଯାଏ ସେଇ ବିଷୟକୁ। ସେଥିପାଇଁ ଗୀତ ସଂହିତାରେ ଲେଖା ଅଛି, ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ବୋଲିକି ଲେଖା ଅଛି। ସେ ଡରେ ସ୍ତ୍ରୀ ମାନଙ୍କୁ ମୋର ପ୍ରିୟ ମାନେ, ସ୍ତ୍ରୀ ମାନଙ୍କୁ ସେ ପ୍ରଭୁଙ୍କ ନିକଟକୁ ଛାଡିବା ପାଇଁ ଇଚ୍ଛା କରେ ନାହିଁ। ସେଥିପାଇଁ ପ୍ରେରିତ ପାଉଲ ସ୍ତ୍ରୀ ମାନଙ୍କୁ ଗୋଟେ ମାନେ ଏମିତି ୱାର୍ଡ ଦେଇଛନ୍ତି ଯେ ଅନ୍ୟର ପର ନିନ୍ଦୁକା ନ ହୁଅ ବୋଲିକି ଲେଖା ଅଛି ତୀତସ ପୁସ୍ତକରେ। ମାନେ ନିଜକୁ କେତେ ଲଜ୍ଜା ଲାଗେ, ସ୍ତ୍ରୀ ମାନଙ୍କୁ ପ୍ରେରିତ ପାଉଲ ପର ନିନ୍ଦୁକା ବୋଲି ୱାର୍ଡ ଗୋଟେ ଦେଇଛନ୍ତି, ଆୱାର୍ଡ ଗୋଟେ ଦେଇଛନ୍ତି। ସ୍ତ୍ରୀ ମାନେ କେବଳ ଅନ୍ୟ ବିଷୟରେ ହିଁ ଚର୍ଚ୍ଚା କରନ୍ତି, ବିଭିନ୍ନ ପ୍ରକାର ପାପ ବିଷୟ, ବିଭିନ୍ନ ବିଷୟ ସ୍ତ୍ରୀ ମାନଙ୍କ ଜୀବନରେ ଅଛି। ତଥାପି ଅନୁଗ୍ରହକାରୀ ପରମେଶ୍ୱର ସ୍ତ୍ରୀ ମାନଙ୍କ ପ୍ରତି ତାଙ୍କର ଦୟା ସେ ପ୍ରକାଶ କରନ୍ତି। ଯୋଉମାନଙ୍କୁ ବାଛନ୍ତି, ଯୋଉମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତି, ପ୍ରଭୁ ସେମାନଙ୍କୁ ବ୍ୟବହାର କରନ୍ତି। ହାଲେଲୁୟା। ତେଣୁକରି ଶୟତାନ ଭୟ କରେ ସ୍ତ୍ରୀ ମାନଙ୍କୁ। ପ୍ରଭୁଙ୍କ ନିମନ୍ତେ ଯଦି ଏମାନେ ଠିଆ ହେବେ, ତାହେଲେ ମୋର ତ ସବୁ କିଛି ସରିଯିବ ବୋଲି ସେ ଡରେ। ତେଣୁକରି ସେ କହୁଛି ଏଇ ସ୍ଥାନରେ କେବଳ ପୁରୁଷମାନେ ଯାଆନ୍ତୁ। ତାପରେ ଆମେ ଦେଖିବା ଷଷ୍ଠ ବିଷୟ। ଯେତେବେଳେ ଦେଖାଗଲା ଶୟତାନ ଆଉ ପାରୁନାହିଁ, ଏତେ ପ୍ରାର୍ଥନା, ଏତେ ଉପବାସ, ଏଇ ପରିବାରକୁ ଆଉ ମୁଁ ପାରୁନାହିଁ, ତାପରେ ଶେଷରେ ସେ କଣ କରିଦଉଛି? ଯାତ୍ରା 10ର 24 ପଦ ଦେଖିବା। ଯାତ୍ରା 10ର 24 ପଦ। ତହୁଁ ଫାରୋ ମୋଶାଙ୍କୁ ଡକାଇ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବାକୁ ଯାଅ, କେବଳ ତୁମ୍ଭମାନଙ୍କର ଗୋମେଷାଦି ପଲ ଥାନ୍ତୁ, ତୁମ୍ଭମାନଙ୍କ ବାଳକମାନେ ମଧ୍ୟ ତୁମମାନଙ୍କ ସଙ୍ଗେ ଯାଆନ୍ତୁ। ହାଲେଲୁୟା। ଦେଖନ୍ତୁ, ଏଇ ସ୍ଥାନରେ ଶୟତାନ କଣ କରୁଛି? ଯେତେବେଳେ ପ୍ରାର୍ଥନା, ଉପାସନା, ସିଦ୍ଧତା, ପୂର୍ଣ୍ଣତା, ପବିତ୍ରତାରେ ଚାଲୁଛି, ଶୟତାନ ହାରି ଯାଉଛି। ଶେଷରେ ସେ କଣ କହୁଛି? ଠିକ ଅଛି, ଠିକ ଅଛି, ତୁମମାନେ ସମସ୍ତେ ଯାଅ, ପବିତ୍ର ହୁଅ, ପ୍ରାର୍ଥନା କର, ଉପାସନା କର, ସମସ୍ତେ ଯାଅ, ପୁରୁଷମାନେ ଯାଅ, ସ୍ତ୍ରୀ ମାନେ ଯାଅ, ବାଳକ ମାନେ ଯାଅ, ସମସ୍ତେ ଯାଅ, କିନ୍ତୁ ତୁମର ସମ୍ପତ୍ତିକୁ ତୁମେ କଣ କର? ମୋ ପାଖରେ ଛାଡିଦିଅ। ତୁମେ ସମ୍ପତ୍ତି ଦିଅ ନାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତୁମେ ଦାନ କର ନାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତୁମେ ଦଶମାଂଶ ଦିଅ ନାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, କେବଳ ପରିବାର ସହିତ ଉପାସନା ହିଁ କର। ଅନେକଙ୍କ ଜୀବନରେ ଏଇ ବିଷୟ ଆମମାନେ ଦେଖୁଛୁ। ଅନେକ ପ୍ରଭୁଙ୍କୁ ଦେବା ନିମନ୍ତେ ସେମାନଙ୍କର ହାତ ସବୁବେଳେ ସଂକୋଚ ହେଇଯାଏ। ଆପଣମାନଙ୍କ ବିଷୟରେ ମୁଁ କହୁନାହିଁ, ସେବା କାର୍ଯ୍ୟ ଜୀବନରେ ଅନେକ ଅନୁଭୂତି ଅଛି ମୋର। ମାନେ ଅନେକ କ୍ଷେତ୍ରରେ ଦୂରରୁ ଯଦି ଦେଖିଦେଲେ ଝରକା ବାଟୁ, ସାଙ୍ଗେ ସାଙ୍ଗେ ଝରକାଟା ବନ୍ଦ ହେଇଯିବ। କାଳେ ପ୍ରଭୁଙ୍କର ଲୋକମାନେ ଆସିବେ, ଏମାନଙ୍କର ଆଉ କିଛି କାମ ନାହିଁ, କେବଳ ଅର୍ଥ ଲାଳସାରେ ଗୃହକୁ ଆସନ୍ତି। ଅର୍ଥ ସବୁ ବିଷୟ ହଁ ହଁ ହେଉଥିବ, ଦେବାଟା ପଡିଲା ବେଳକୁ ମୁହଁ ସାନ ହେଇଯିବ। ପ୍ରଭୁଙ୍କ ନିମନ୍ତେ ଦେବା ପାଇଁ, ମୁଁ ଆପଣମାନଙ୍କ କଥା କହୁନାହିଁ ମୋର ପ୍ରିୟମାନେ, ଅନେକ ଏହିପରି ଅଛନ୍ତି। କିନ୍ତୁ ପିତା ପରମେଶ୍ୱର ନିଜର ପୁତ୍ରଙ୍କୁ ଦେଲେ ବୋଲି ତ ଆଜି ଆମେ ପରିତ୍ରାଣ ପାଇଛୁ ମୋର ପ୍ରିୟମାନେ। ଦେବା ବିଷୟ ସେ ପ୍ରଥମରେ ହିଁ ଶିଖେଇଲେ ଆମମାନଙ୍କୁ। ଯେଉଁ ମାପରେ ତୁମେ ମାପିକି ଦେବ, ସେଇ ମାପରେ ତୁମମାନଙ୍କୁ ମପାଇ ଦିଆଯିବ ବୋଲି କୁହାଗଲା। ହାଲେଲୁୟା। ଦେବା, ଦଶମାଂଶ ଦେବା, ମଲାଖି ପୁସ୍ତକରେ ଲେଖା ଅଛି, ତୁମ୍ଭେ ପରୀକ୍ଷା କର, ମୁଁ ତୁମକୁ କେମିତି ଭାବରେ ଆଶୀର୍ବାଦ କରୁଛି। ଆଉ ଯୋଉମାନେ ନ ଦିଅନ୍ତି ଅଭିଶାପରେ ଶାପଗ୍ରସ୍ତ ହଉଛନ୍ତି ବୋଲିକି କୁହାହେଇଛି। ଏ ସବୁ ବିଷୟ ବୁଝେଇବା ପାଇଁ ସମୟ ନାହିଁ, ମୋର ବହୁତ ବୋଧେ ଡେରି ହେଇଗଲାଣି, ମୁଁ ଜାଣିନି କେତେ ସମୟ। ତେଣୁକରି ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆମର ପରିବାର, ପୁଣି ଆମର ଧନ ସମ୍ପତ୍ତି, ଆମର ସବୁ କିଛି ପ୍ରଭୁଙ୍କର। କିନ୍ତୁ ଶୟତାନ କଣ ବୋଲି ଚାହୁଁଛି ଯେ ତୁମେ କେବଳ ପରିବାର ସହିତ ପ୍ରଭୁରେ ବଞ୍ଚ, ମାତ୍ର ତୁମର ଧନ ସମ୍ପତ୍ତି କୌଣସି ବିଷୟ ତୁମେ ପ୍ରଭୁଙ୍କୁ ଦେବାର ଆବଶ୍ୟକ ନାହିଁ। କିନ୍ତୁ ଯିଏ ପ୍ରଭୁଙ୍କୁ ପ୍ରେମ କରେ ସେ ଚାହେଁ ସବୁ କିଛି ପ୍ରଭୁଙ୍କର, ସବୁ ବିଷୟ ମୋର ପିଲାମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଦେବା, ସମ୍ପତ୍ତି ମଧ୍ୟ ପ୍ରଭୁଙ୍କର, ଆମର ଯେତିକି କର୍ତ୍ତବ୍ୟ ଯାହା ପ୍ରଭୁ ଆଶା କରନ୍ତି ଆମମାନଙ୍କୁ ଦେବାକୁ ପଡିବ। ଶେଷରେ ସେ ହାରି ଯାଉଛି, ଶୟତାନ ହାରି ଯାଉଛି। ହାଲେଲୁୟା। ତେଣୁକରି ସେ କଣ ବୋଲି କହୁଛି, 28 ପଦ ଦେଖନ୍ତୁ, କେତେ ମାନେ ଏତେ ଖୁସି ଲାଗେ ଏଇ ପଦ ପଢିଲେ। ଏଣୁ ଫାରୋ ତାହାଙ୍କୁ କହିଲେ, ଆମ୍ଭ ନିକଟରୁ ଦୂର ହୁଅ, ଆପଣା ବିଷୟରେ ସାବଧାନ ହୁଅ, ଆମ୍ଭର ମୁଖ ଆଉ କେବେ ଦେଖ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେଉଁଦିନ ଆମ୍ଭର ମୁଖ ଦେଖିବ ସେହି ଦିନ ମରିବ। ତହିଁରେ ମୂଷା କହିଲେ, ଆପଣ ଭଲ କହିଲେ, ମୁଁ ଆଉ କେବେ ଆପଣଙ୍କ ମୁଖ ଦେଖିବି ନାହିଁ। Praise the Lord. ସମସ୍ତେ ଆମେ ଜାଣୁଛୁ, ଭଲ କରି ମତେ ଟିକେ ଦେଖନ୍ତୁ ଦୟାକରି, ନିଦ ଲାଗୁଥିଲେ ମଧ୍ୟ ଆଖିକୁ ଖୋଲିକି ମୋ ଆଡେ ଅନାନ୍ତୁ। ଯେତେବେଳେ ଶୟତାନ ସହିତ ଯୁଦ୍ଧ ଚାଲିଛି, ବାର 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 ପ୍ରାର୍ଥନା ଉପାସନା ଚାଲିଛି, ଶେଷରେ ଲାଷ୍ଟରେ ତମର ସ୍ତ୍ରୀକୁ ଛାଡିବି ନାହିଁ, ବାଳକ ମାନଙ୍କୁ ଛାଡିବି ନାହିଁ, ତମକୁ ଛାଡିବି ନାହିଁ, ଲାଷ୍ଟରେ ସବୁ ଯାଅ ମାତ୍ର ସମ୍ପତ୍ତି ଛାଡିବି ନାହିଁ। ଶେଷରେ ଯେତେବେଳେ ସେ ଦେଖୁଛି ଏମାନଙ୍କୁ ଆଉ ପାରିହେବ ନାହିଁ, ସେ ବିରକ୍ତ ହେଇଯାଉଛି, ଆଉ କହୁଛି ଆମ୍ଭର ମୁଖ ଆଉ ଦେଖ ନାହିଁ।
ଆଉ ସେତେବେଳେ ମୂଷା କହୁଛନ୍ତି, ଠିକ କହିଲ, ଆଉ ତୁମର ମୁଖ ଦେଖିବି ନାହିଁ, ମୋର ମୁଖ, ମୋ ପରିବାର ମୁଖ ସଦା ପ୍ରଭୁଙ୍କ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରି ଚାଲିବ। ହାଲେଲୁୟା। ଶୈତାନ ଲଜ୍ଜିତ ହେଇଯାଉଛି ମୋର ପ୍ରିୟମାନେ। ତେଣୁକରି ଯୁଦ୍ଧ କରିବା ପାଇଁ ପ୍ରଭୁ ଯଦି ଅନୁଗ୍ରହ ଦେଇଛନ୍ତି, ପ୍ରଭୁ ଯଦି ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ଶକ୍ତି ଦେବେ। ସେ ଲଜ୍ଜିତ ହେଇଛି, କ୍ରୁଶରେ ତାର ମସ୍ତକକୁ ପ୍ରଭୁ ଚୂର୍ଣ୍ଣ କରିଦେଇଛନ୍ତି। ସାହସର ସହିତ, ଧୈର୍ଯ୍ୟର ସହିତ ମୁଁ ଓ ମୋର ପରିବାର, ଆମେ ଆମ ପରିବାରକୁ ନେଇକି ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ତାହେଲେ ଯାଇ ଆମ ପରିବାରର ପ୍ରତ୍ୟେକଙ୍କର ନାମ ସେ ଜୀବନ ପୁସ୍ତକରେ ଲେଖା ହବ। ଜଣଙ୍କର ମଧ୍ୟ ନାମ ଯେପରି କଟା ନ ଯିବ, ସେଥିପାଇଁ ଆମମାନଙ୍କୁ ବହୁତ ଜାଗ୍ରତ ହେବା ଦରକାର। ଆମର ପିଲାମାନେ, ଆମର ନାତି ନାତୁଣୀ, ଆମର ସମସ୍ତେ ପ୍ରଭୁରେ ବଞ୍ଚିବା। ପ୍ରଭୁ ନିଶ୍ଚୟ ଏମାନଙ୍କୁ ଆଶୀର୍ବାଦ କରିବେ, ତାହା ହିଁ ସେ ଆମମାନଙ୍କ ଠାରୁ ଆଶା କରନ୍ତି। ତେଣୁ ପ୍ରଭୁ ଏଇ ସକାଳ ସମୟରେ ଆମ ପ୍ରତ୍ୟେକ ପରିବାରକୁ ସେ ଆଶୀର୍ବାଦ କରନ୍ତୁ। ଏଇ ନୂତନ ବର୍ଷରେ ନୂଆ ବଳ, ନୂଆ ବୁଦ୍ଧି, ନୂଆ ଜ୍ଞାନ, ନୂଆ ଶକ୍ତି ଦେଇ ସେ ଅଧିକରୁ ଅଧିକ ଆମମାନଙ୍କ ଜୀବନ ଦ୍ଵାରା ସେ ଗୌରବ ପାଆନ୍ତୁ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କହିବାରେ ଭୁଲ ଥିଲେ କ୍ଷମା କରିବେ। ମୋ ପରିବାର ପାଇଁ, ଆମର ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିବେ। ଆଉ ମୁଁ ଅଳ୍ପ ସମୟ ପରେ ବାହାରିବି, ସରି, ମୁଁ ରହିପାରୁନାହିଁ। ଧନ୍ୟବାଦ।
Thank you, Sabita sister. ଆଉ ଆରମ୍ଭ ଆପଣ କଲେ ଯେ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର।